ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜନ୍ମାଷ୍ଟମୀରେ ପୂଜା କରାଯାଉଥିବା ରାଶିକୋରା କରି ଦେଖେଇବି। ଏହି ରାଶିକୋରା କିପରି କରାଯାଏ ଏହା ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଆସନ୍ତୁ ଆମେ ଜାଣିବା ରାଶିକୋରା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ। ମୁଁ ଏଠି ଦୁଇଟି ନଡ଼ିଆକୁ କୋରି ରଖିଛି। ଏଥିପାଇଁ ମୁଁ 300 ଗ୍ରାମ ଗୁଡ଼ ନେଇଛି, ଗୋଟେ ବାଉଲ ରାଶି ନେଇଛି, କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଆସନ୍ତୁ ଆମେ କଢ଼େଇକୁ ଗରମ କରିବା। କଢ଼େଇକୁ ଗରମ କରି ପ୍ରଥମେ ଆମେ ରାଶିକୁ ଭାଜି ନେବା। ଏଠି ଗୋଟେ ବାଉଲ ରାଶିକୁ ମୁଁ ଭାଜି ନେଉଛି। ଯଦି ଆପଣମାନଙ୍କୁ ପଛରେ ରାଶି ଟିକେ କମ୍ ଜଣାପଡ଼ିବ, ଆପଣମାନେ କମ୍ ବେଶୀ କରିପାରିବେ, ଆଉ ଟିକେ ରାଶି ମଧ୍ୟ ମିଶାଇ ପାରିବେ। ଏଠିକି ରାଶିକୁ ଆମେ କଣ୍ଟିନ୍ୟୁଅସଲି ଏହିପରି ଭାଜିବା, ନହେଲେ ଗୋଟେ ପଟ ପୋଡ଼ିଯିବ। ରାଶିଟି ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ଏହା ଫୁଲିଯିବ। ଦେଖନ୍ତୁ, ମାତ୍ର 2ରୁ 3 ମିନିଟ୍ ଭିତରେ ରାଶିଟି ଭାଜି ହେଇଯିବ। ଆମର ରାଶିଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ସେଇ କଢ଼େଇକୁ ମୁଁ ବସେଇ ନେଉଛି, ଆଉ ଥରେ ଗରମ କରି ନେଉଛି। ସେଥିରେ ନଡ଼ିଆକୁ ପକାଇ ନେବା। ନଡ଼ିଆରେ ଯେଉଁ ପାଣି ଅଂଶ ଅଛି ସେଇଟା ମରିବା ପାଇଁ ଆମେ କିଛି ସମୟ ଏ ନଡ଼ିଆକୁ ଭାଜି ନେବା। ଏବେ ସବୁ ଯାକ ନଡ଼ିଆ ମୁଁ କଢ଼େଇରେ ପକାଇ ନେଲି। ଏବେ ଏହାକୁ ଆମେ କିଛି ସମୟ ଭାଜିବା। ଏଇ ନଡ଼ିଆକୁ ଆମେ କଣ୍ଟିନ୍ୟୁଅସଲି ଭାଜିବା। ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏ ନଡ଼ିଆକୁ ଭାଜିବା ଦରକାର, ଯାହାଦ୍ୱାରା ଏଥିରେ ଯେଉଁ ପାଣି ଅଂଶ ଅଛି ଭଲ ଭାବରେ ମରିଯିବ। ନଡ଼ିଆର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି, ଭଲ ବାସ୍ନା ଆସୁଛି। ଏହିପରି ଭାବରେ ଆମେ ତାକୁ 5ରୁ 7 ମିନିଟ୍ ଭାଜିବା। ଏବେ ନଡ଼ିଆଟି ଆମର ଭାଜି ହେଇଗଲାଣି। ଏହାକୁ ଅନ୍ୟ ଏକ ପାତ୍ରରେ ରଖି ମୁଁ ଏଠି କଢ଼େଇରେ ଗୁଡ଼ ପକାଇ ନେଉଛି। ଏଠି ମୁଁ ପ୍ରାୟ 300 ଗ୍ରାମ ଗୁଡ଼ ନେଇଛି। ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ଏଇ ଗୁଡ଼କୁ ଆମେ ପାଗ କରିବା। ଗୁଡ଼ ଧୀରେ ଧୀରେ ମେଲ୍ଟ ହେବାକୁ ବସିଲାଣି। ଏହିପରି ଭାବରେ ସବୁତକ ଗୁଡ଼ ମେଲ୍ଟ ହେଇଯିବା ଦରକାର। ଏହାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ। ପାଗ କଲାବେଳେ ସବୁବେଳେ ଘାଣ୍ଟିବା ନିହାତି ଆବଶ୍ୟକ, ନହେଲେ ଗୁଡ଼ଟି ତଳୁ ଲାଗିଯିବ। ଗୁଡ଼ ପୋଡ଼ିଗଲେ ଜମାରୁ କୋରାଟି ଭଲ ଲାଗିନଥାଏ, ଭଲ ମଧ୍ୟ ବାସ୍ନା ଆସିନଥାଏ। ଏବେ ସବୁ ଗୁଡ଼ ମେଲ୍ଟ ହେଇଗଲାଣି। ଏହାକୁ କଣ୍ଟିନ୍ୟୁଅସଲି ଆମେ ଘାଣ୍ଟିବା। ଆମର ଗୁଡ଼ଟି ଭଲ ଭାବରେ ପାଗ ହେଇଛି କି ନାହିଁ ଆମେ ଚେକ୍ କରି ନେବା। ଗୋଟେ ବାଉଲରେ କିଛି ପାଣି ନେଇ ଆମେ ଗୁଡ଼କୁ ଟିକେ ପକାଇ ଦେଖିବା। ଯଦି ସେଇଟା ଅଠାଳିଆ ହେଇଯାଇଥାଏ, ତାହେଲେ ଆମେ ଜାଣିବା ଆମର ଗୁଡ଼ଟି ଭଲ ଭାବରେ ହେଇଯାଇଛି। ଏବେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ କିଛି ପାଣି ନେଇ ଗୁଡ଼ଟି ପକାଇଲି। ଗୁଡ଼ଟି ମେଲ୍ଟ କରିନି, ଗୋଟା ଅଛି, ଚକୋଲେଟ୍ ପରି ହେଇଯାଇଛି। ଏବେ ଆମର ଗୁଡ଼ଟି ଭଲ ଭାବରେ ପାଗ ହେଇଯାଇଛି। ଏବେ ଏଥିରେ ଆମେ ଭାଜି ରଖିଥିବା ନଡ଼ିଆକୁ ପକାଇ ନେବା। ସବୁତକ ନଡ଼ିଆ ପକାଇ ନେଇ ଆମେ ଏହାକୁ ଘାଣ୍ଟିବା। ଏହାକୁ ପକାଇଲା ସମୟରେ ଆମେ ଗ୍ୟାସକୁ ସିମ୍ ରଖିବା। ଯେତେବେଳେ ଘାଣ୍ଟିବା ଷ୍ଟାର୍ଟ କରିବା, ପୁଣି ମିଡ଼ିୟମ୍ କରିନେବା। ଏହି ଗୁଡ଼ରେ ଯେମିତି ଆମର ନଡ଼ିଆ ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବା ଦରକାର। ଆପଣ ଯଦି ଅଧିକା ଟିକେ ଗୁଡ଼ ନେବାକୁ ଚାହାନ୍ତି, ନେଇପାରନ୍ତି, ମାତ୍ର ଦୁଇଟି ନଡ଼ିଆ ପାଇଁ 300 ଗ୍ରାମ ଗୁଡ଼ ଯଥେଷ୍ଟ। ଏବେ ଏଥିରେ ମୁଁ ଭାଜି ରଖିଥିବା ରାଶିକୁ ପକାଇ ନେଉଛି। ଏ ରାଶିକୁ ପକାଇ ଆମେ ନଡ଼ିଆ ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଗୋଟେ ବାଉଲ ରାଶି ନେଇଥିଲି, ଏଠି ମୋତେ ଟିକେ କମ୍ ଲାଗୁଛି, ତେଣୁ ମୁଁ ଆଉ ଅଧ ବାଉଲ ରାଶି ଭାଜି ଆ ଦେହରେ ମିଶାଇ ନେଉଛି। ଆପଣଙ୍କୁ ଯଦି କମ୍ ବେଶୀ କରିବାକୁ ଚାହାନ୍ତି, ରାଶି ମଧ୍ୟ କରିପାରିବେ, ଅଳ୍ପ ରାଶିରେ ମଧ୍ୟ ହେଇପାରିବ। ଏବେ ମୁଁ ଆଉ ଟିକେ ରାଶି ଏଥିରେ ମିଶାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ନଡ଼ିଆ ସହିତ ରାଶି ଯେମିତି ଭଲ ଭାବରେ ମିକ୍ସ ହେଇଯାଏ। ଯଦି କଳା ରାଶି ହେଇଥାନ୍ତା, ଗୋଟେ ବାଉଲ ଯଥେଷ୍ଟ ହେଇଥାନ୍ତା। ଏଇ ଧଳା ରାଶି ବୋଲି ରାଶି ଗୁଡ଼ିକ ଭଲ ଭାବରେ ଦେଖାଯାଉନଥିଲା, ତେଣୁ ମୁଁ ଟିକେ ଆଉ ଅଧିକା ରାଶି ଏଥିରେ ମିଶାଇ ନେଇଛି। ଏବେ ମୋର ପାଗଟି ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ଆମେ କିଛି ଗୋଲମରିଚ ଗୁଣ୍ଡକୁ ମିଶାଇ ନେବା। ଏଥିରେ ଗୁଣ୍ଡ କରି ରଖିଥିବା ଗୁଜୁରାତି ଗୁଣ୍ଡକୁ ମଧ୍ୟ ମିଶାଇ ରଖିଥିବା। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ଆପଣ ଚାହିଁଲେ ଏଥିରେ କିଛି କାଜୁ ମଧ୍ୟ ମିଶାଇ ପାରିବେ। ଏବେ ପାଗଟି ଆମର ପରଫେକ୍ଟ ହେଇ ଆସିଲାଣି। ଏହାକୁ ଏବେ ଗ୍ୟାସକୁ ବନ୍ଦ କରିନେବା। 5 ମିନିଟ୍ ଥଣ୍ଡା ହେବା ପାଇଁ ରଖି ଛାଡ଼ିଦେବା। ଅଳ୍ପ ଅଳ୍ପ ଗରମ ଥିବା ଅବସ୍ଥାରେ ଆମେ କୋରାକୁ ଗଢ଼ି ନେବା। ଏବେ ଅଳ୍ପ ଗରମ ଅଛି, ଏ ଅବସ୍ଥା ଆମେ କୋରାକୁ ତିଆରି କରିବା। ହାତରେ ଏହିପରି ମୁଠା ମୁଠା କରି ଗୋଲ ଗୋଲ ବଲ୍ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ କୋରାକୁ ଗଢ଼ି ନେଉଛି। ବେଶୀ ଥଣ୍ଡା କରି ଗଢ଼ିବେନି, କୋରା ଜମା ଗଢ଼ି ହେବନି, ଗରମ ଥିବା ଅବସ୍ଥାରେ କରିବା ଦରକାର। ଏହିପରି ଭାବରେ ସବୁ କୋରା ଗୁଡ଼ିକ ଆମେ ଗଢ଼ି ନେବା। ଏହି ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ମୋର ରାଶିକରା ସବୁ ତିଆରି ହୋଇଯାଇଛି। ଏହାକୁ ଏବେ ମୁଁ ପ୍ଲେଟ୍ରେ ସଜେଇ ନେଉଛି। ଯଦି ଆପଣମାନେ ଏହାକୁ ବେଶୀ ଦିନ ରଖିବାକୁ ଚାହାନ୍ତି, ତାହେଲେ ଏହାକୁ ଏୟାର ଟାଇଟ୍ ଜାର୍ରେ ରଖିପାରିବେ। ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ରଖି ୟୁଜ୍ କରିପାରିବେ। ଏବେ ମୋର ରାଶିକରା ପ୍ରସ୍ତୁତ ହୋଇଯାଇଛି। ଏ ରାଶିକରା ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ଏହି ରାଶିକରା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ।